ବନ୍ଦ ହେଇଗଲା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍, ଯାହାକୁ ନେଇ ଗତକାଲିଠାରୁ ସାରା ଦେଶ ଏବଂ ସାରା ରାଜ୍ୟରେ ଜାରି ରହିଛି ଚର୍ଚ୍ଚା। ସମାନ ଭାବରେ ମଧ୍ୟ ନୟାଗଡ଼ର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଜାରି ରହିଛି। କ'ଣ ହେବ ୟାଦ୍ୱାରା ପ୍ରଭାବିତ, କେତେ ପ୍ରଭାବିତ ହେବେ ସାଧାରଣ ଲୋକେ ଏବଂ କେତେ ସମସ୍ୟାର ସମ୍ମୁଖୀନ ହେବେ ସାଧାରଣ ଲୋକେ, ଏ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଅଛୁ ନୟାଗଡ଼ ସହର ନୟାଗଡ଼ ଅଟୋନମସ୍ କଲେଜ ସାମ୍ନାର ଏକ ଚା ଦୋକାନରେ, ଯେଉଁଠି ଖଟି ଚାଲିଛି ଏବଂ ଏଠି କିଛି ସାଧାରଣ ବର୍ଗର ଲୋକମାନେ ଉପସ୍ଥିତ ରହିଛନ୍ତି। ତେବେ ୟାଦ୍ୱାରା କେତେ ସୁଫଳ ମିଳିବ ଏବଂ କେତେ ପ୍ରଭାବିତ ହେବେ ଲୋକେ, ସେ ତମାମ ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ ମୋ ସହିତ। ପ୍ରଥମେ ମୁଁ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ଯେଉଁ ସାଧାରଣ ଲୋକମାନେ ବସିଛନ୍ତି, ଆପଣମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ପଦକ୍ଷେପ ଦ୍ୱାରା କେତେ ପ୍ରଭାବିତ ହେବ ନୟାଗଡ଼ର ସାଧାରଣ ଜୀବନଯାତ୍ରା?
ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେ ଯେଉଁ ନିଷ୍ପତ୍ତି ନେଲେ, ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଏହା ଭାରତ ପାଇଁ ଜରୁରୀ ଥିଲା। ବର୍ତ୍ତମାନ ଆଜି ଗୋଟିଏ ଦିନ ଯେହେତୁ ବ୍ୟାଙ୍କ ବନ୍ଦ ରହୁଛି, ଆଜି ଗୋଟିଏ ଦିନ ଆମେ ସମସ୍ତେ ସାଧାରଣ ଜନତା ଅସୁବିଧା ଭୋଗ କରିବା, କିନ୍ତୁ ଆସନ୍ତାକାଲିଠାରୁ ସେ ଅସୁବିଧା ଭୋଗ କରିବା ନାହିଁ। ବର୍ତ୍ତମାନ ମାର୍କେଟରେ ଯେଉଁ ଫେକ୍ ନୋଟ୍ ଚାଲିଛି, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚାଲିଛି, ବ୍ଲାକ୍ ମନି, ଯେ ଯେଉଁ ଲୋକମାନେ ସବୁ ବ୍ଲାକ୍ ମନି ରଖିଛନ୍ତି ଘରେ ଠୁଳ କରିକି, ସେଇଥିପାଇଁ ଏଇସବୁ ପଦକ୍ଷେପ ନିହାତି ଜରୁରୀ ଥିଲା, ବିଗତ ଦିନରେ ଜରୁରୀ ଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଆମେ ସମସ୍ତେ ଆନ୍ତରିକ ସହିତ ସମର୍ଥନ କରୁଛୁ।
ନିଶ୍ଚିତ ଭାବରେ ନୟାଗଡ଼ର ପ୍ରଥମ ଜନସାଧାରଣ ହିସାବରେ ସେ କହୁଛନ୍ତି ଯେ ଏଭଳିଆ ଏକ ପଦକ୍ଷେପକୁ ସେ ସ୍ୱାଗତ କରୁଛନ୍ତି। ତ ଆପଣ କହିବେ ଯେ ଗତକାଲି ଯେଉଁ 500 ଟଙ୍କିଆ 1000 ଟଙ୍କିଆ ବନ୍ଦ ହେବା ପରେ ଯେଉଁ 100 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ ନିଶ୍ଚିତ ଭାବରେ ମାର୍କେଟରେ ଅଭାବ ରହିଛି, କମ୍ ରହିଛି, ଆଜି ଆପଣ କେମିତି ମ୍ୟାନେଜ କରୁଛନ୍ତି?
ପରିସ୍ଥିତି ଦେଖିକି ସୁବିଧାରେ ଆମେ ଚଳିବାର ଅଛି, ଆଉ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସରକାରଙ୍କୁ ସମର୍ଥନ କରିବା ନିହାତି ଦରକାର।
ନିଶ୍ଚିତ ଭାବରେ ସରକାରଙ୍କୁ ସମର୍ଥନ କରିବା ନିହାତି ଦରକାର। ତ ଆପଣ କହିବେ ଯେଉଁ ଗାଁ ଗହଳିର ଲୋକମାନେ, ଯେଉଁମାନଙ୍କ ପାଖରେ 1000 ଟଙ୍କିଆ 500 ଟଙ୍କିଆ କମ୍ ଥାଏ, ଯେଉଁମାନଙ୍କ ପାଖରେ 100 ଟଙ୍କିଆ 50 ଟଙ୍କିଆର ବ୍ୟବହାର ଅଧିକ ଥାଏ, ସେମାନେ ୟା ଦ୍ୱାରା କିଛି ପ୍ରଭାବିତ ହେବେ କି?
ଯାହାହେଲେ ତ ପ୍ରଭାବିତ ହେବେ, ଯେହେତୁ ବର୍ତ୍ତମାନ ଆମର 500 ଟଙ୍କିଆ ନୋଟ୍ ବର୍ତ୍ତମାନ କେହି ମାର୍କେଟରେ ନେଉନାହାନ୍ତି। ଯଦି 500 ଟଙ୍କିଆ ନୋଟ୍ ସମସ୍ତେ ବଢ଼ାଉଛନ୍ତି ମାର୍କେଟ ଉପରେ, ତେଣୁ 100 ଟଙ୍କିଆ 50 ଟଙ୍କିଆ ନୋଟ୍ ବର୍ତ୍ତମାନ ମାର୍କେଟ ଉପରେ ନାହିଁ। ତେଣୁ ଯେକୌଣସି ଗରିବ ଲୋକ ବି ଯଦି ମେଡ଼ିକାଲ ଗଲା କି ଯେଉଁଠିକି ଗଲା, ଯଦି 500 ଟଙ୍କାଟେ ଥିବ, ତା ପାଖରେ କିଛି ପଇସା ନଥିବ, ଯାହାହେଲେ କିଛିଟା ପ୍ରଭାବିତ ହେବେ, କିନ୍ତୁ ଅଳ୍ପ ଦିନ ଭିତରେ ସେ ସ୍ୱାଭାବିକ ହେଇଯିବ।
ଆମ ସହିତ ଅଛନ୍ତି ଆଉ ଜଣେ ବ୍ୟକ୍ତି, ସିଧାସଳଖ ଭାବରେ ଆମେ ତାଙ୍କୁ କହିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପକୁ ଆପଣ କେମିତି ସ୍ୱାଗତ କରୁଛନ୍ତି, କେତେ ୟାକୁ ଆକ୍ସେପ୍ଟ କରୁଛନ୍ତି?
ଏହା ଗୋଟେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅସାଧୁ ବ୍ୟବସାୟୀ, ଅସାଧୁ ରାଜନୈତିକ ଲୋକ, ଅସାଧୁ ଅଫିସର ଗୁଡ଼ିଏ ଯେଉଁ କଳା ଟଙ୍କାର ପାହାଡ଼ କରିଥିଲେ, ସିଏ ତାଙ୍କର ଚେହେରାଟି ଧରା ପଡ଼ିଯିବ। ପ୍ଲସ୍ ଆଉ ଗୋଟିଏ କଥା ମୁଁ କହିବି, ଗୋଟିଏ ପଟେ ସମାଜରେ ପ୍ରାଚୁର୍ଯ୍ୟ ଭିତରେ ରହିଲା ବେଳେ ଆଉ ଗୋଟିଏ ପଟେ ଖାଇବାକୁ ପାଉନାହାନ୍ତି। ଏଇ ସାମ୍ପ୍ରତିକ ପରିସ୍ଥିତିରେ କେନ୍ଦ୍ର ସରକାର ଏଇ ଯେଉଁ ସ୍ୱାଗତଯୋଗ୍ୟ ପ୍ରସ୍ତାବଟି ନେଇଛନ୍ତି, ଏଇଟା ସମାଜ ପାଇଁ ଆମର ଭଲ। ସବୁ ବର୍ଗର ଲୋକ ଯେଭଳି ଭାବରେ ଉପକୃତ ହେବେ, ସରକାର ଏଥିରେ ନଜର ଦେବା ଉଚିତ। ସାଧାରଣ ଲୋକ କୌଣସି ଅସୁବିଧାରେ ନ ପଡ଼ିବେ, ଏଇଭଳି ଭାବରେ କିଛି ଗୋଟେ ନଜର ସରକାର ନେବା ଉଚିତ। କିନ୍ତୁ ଏଇଟା ସ୍ୱାଗତଯୋଗ୍ୟ ପ୍ରସ୍ତାବ।
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଯେମିତି ପ୍ରଭାବିତ ନ ହେବେ, ସେଥିପ୍ରତି ସରକାର ଉଚିତ ପଦକ୍ଷେପ ନେବା ଦରକାର, ଧ୍ୟାନ ଦେବା ଦରକାର। ତେବେ ସିଧାସଳଖ ଭାବରେ କହିବାକୁ ଗଲେ ନୟାଗଡ଼ରୁ ଯେଉଁ ତଥ୍ୟ ଯାଉଛି ଯେ ସିଧାସଳଖ ଭାବରେ ସେମାନେ କେନ୍ଦ୍ର ସରକାରଙ୍କର ଏଇ ଯୋଜନାକୁ, ଏଇଭଳିଆ ପଦକ୍ଷେପକୁ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିଛନ୍ତି ଏବଂ ଏଭଳି ଏକ ପ୍ରସ୍ତାବକୁ ସାଧୁବାଦ ଦେଉଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।